ଗଞ୍ଜାମ ଜିଲ୍ଲା ପାଟପୁରହ ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ାଉ, 6 ଗିରଫ। ପାଟପୁର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବାର ସନ୍ଧାନ ପାଇ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଡେଙ୍ଗାଉସ୍ତା ସିଙ୍ଗିପୁର ରାସ୍ତାର ଏକ କଲଭର୍ଟଠାରେ କିଛି ଯୁବକ ଆଇପିଏଲ୍ ବେଟିଂ କରି ଟଙ୍କା ବାଜି ଲଗାଇଥିଲେ। ସୂଚନା ପାଇ ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 6 ଜଣଙ୍କୁ ପୋଲିସ କାବୁ କରିବା ସହିତ ସେମାନଙ୍କଠାରୁ 1,60,500 ଟଙ୍କା, 8ଟି ମୋବାଇଲ ଜବତ କରିଛି। ପାଟପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଏହି ସୂଚନା ଦେଇଛନ୍ତି।
ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଚାଲିଥିବ, ତାକୁ ବେଟିଂ କରୁଛନ୍ତି, ବେଟିଂ କରି ତା ଭିତରେ ଟଙ୍କା ପଇସା କାରବାର କରୁଛନ୍ତି। ସେ ଖବର ପାଇ ତାଙ୍କର ଷ୍ଟାଫ୍ମାନଙ୍କ ସହିତ ସେଠି ଯାଇ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେ 6 ଜଣ ଲୋକଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେ 6 ଜଣଙ୍କ ପାଖରୁ ସେ ପ୍ରାୟ 8 ଗୋଟି ମୋବାଇଲ ଆଉ ତାଙ୍କ ପାଖରୁ 1,60,500 ଟଙ୍କା ସେ ଜବତ କରିଥିଲେ।